ବୁଢ଼ା
ବୋଇତାଳୁ ଡଙ୍କ ଦବନି ନା ପତ୍ର।
ପତ୍ରଟା କ'ଣ ହବ
କଣ କରିବୁ ଖଡିବୁ?
କେଜାଣି, ମୁଁ ଜାଣିଛି, ସିଏ କହିଥିଲା କାଲି।
ଡଙ୍କ ଦେ, ଗଜରା ଗଜରା ଡଙ୍କ ଦେ, ମୁଁ ରାଇ କରିବି।
ରହିତା, ସେ ତୋଳି ସାରୁ। ମାର କାଲିଠୁ ଇଚ୍ଛା ଥିଲା କି ବୋଇତାଳୁ ଯେଉଁ ଇଏ ହବ ତରକାରୀ, ବୋଇତାଳୁ ପତ୍ର।
ଆଲୋ, ଶାଗ ଖଡ଼ିବୁ ନା କ'ଣ କରିବୁ?
କ'ଣ କରିବି କହୁନୁ?
ଶାଗ ଖଡ଼ିବୁ?
ରାଇ କରିଦେ।
ରାଇ କରିଦବା, ରାଇ।
ରାଇ କରିଦେବୁ।
ହଁ।
ଆଉ ଡଙ୍କଟା ଦେବି। ତୁ ଜାଣିନୁ, ତୁ ଜାଣିବୁ ନାହିଁ। ନାଇଁ ନାଇଁ, ସେଇଟା ବୁଢ଼ାଟା କ'ଣ କରିବ ସେ? ଆରେ, ବୁଢ଼ାଟା କ'ଣ କରିବ ସେ?
ଏଇଟା ଗୋଟେ ଡଙ୍କ ମା ଦେଇଛି। ରହ ଟିକେ ତିତିଲି, ମୁଁ ଧରି ପାରୁନି ଗୋଟେ ହାତରେ।
ଏ ଅମୃତଭଣ୍ଡା ଗଛଟା ଆମେ ତମ ବାଇରେ ରୋଇଦେବି। ଦେଖ, କାଲି ରହିଛି ତମ ବାଇରେ ଗୋଟେ ରହିଛି, ଆଉ ଗୋଟେ ନାହିଁ, ରହିଦେବି।
ମା, ଏତିକି ହବ?
ହବ।
ହବ?
ଆଉ ଗୋଟେ ନେବୁ ନାଇଁ?
ଆରେ ହେରା ଛିଡ଼ା ନା, ଏଟା ବୁଢ଼ା ଗୁଡ଼ା।
ଏଟା କିଛି ନାହିଁ ଲୋ, ଦେଖୁନୁ। ଫେର ମଞ୍ଜି ପୋତିଦବା। ହେଇଠି ଗୋଟେ ଅଛି, ଦେଖ। ଦେଖୁନୁ, ଦେଖୁନୁ, ଏଇଟା କ'ଣ ହେବ କହୁନୁ? ଆଜିଟା ଲଗେଇଦେବି। ଆରେ, ତା ମୂଳଟା ହବ ନାହିଁ।
ଏଇଟା ଦେବି।
ଆଉ କଲରା ପତ୍ର ପିଠା କରିବ।
ଫାଇନାଲି ଏତିକି ସାରା ଯେଉଁ ବୋଇତାଳୁ ଡଙ୍କ ପତ୍ର ମୁଁ ନେଇକି ଆଇଲି। ମୋତେ ତ ବଟ୍ ଏରା କରି ଆସିନି। ବୋଉ ତାର କାମ ସାରିଲେ ଏରା କରିବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଚାଲନ୍ତୁ। ଏଇଠି ମୋ ବୋଉ ତାର ସେଇ ଯେଉଁ ଡଙ୍କକୁ ସବୁ ବାଛି ଦେଇଛି, ଏଇ ସବୁ କାଟୁଛି। ଏବେ ଆକୁ ଖାଲି ଧୁଆ ହବ ନା ବୋଉ?
ହୁଁ, ଏଇଟା ଏମିତି କରିଦେବୁ, ଏମିତି କରିଦେଇକି ତାକୁ ଟିକେ ପତ୍ରଟା ଏମିତି କରିଦେବୁ।
ମୋ ବୋଉ ତାର ଗାଧେଇ ପାଧେଇ ସବୁ କାମ ଛିଡ଼େଇ ସାରିଲାଣି।
ଏମିତି କରିଦେବୁ ହେଲା। ଏମିତି କରିକି ତାକୁ ଗୋଟେ ଏଥିରେ ଗାଙ୍ଗୁଲାରେ କରିକି ଧୋଇଦେବୁ।
ଆଉ ଏଇଠି ଆମର ହେଇଛି ଛୁଇଁ, ଆଳୁ, ବଡ଼ି, ବାଇଗଣ ସବୁ ପଡ଼ିକି ହେଇଛି ବେସର। ଏଇଟା ହବ ଏଇନା, ସମସ୍ତେ ପଖାଳ ଖାଇବେ ଆଜି। ତାପରେ ଦେଖିବା ପୁଣି ବିରି ଚାଉଳ ବତୁରା ହେଇକି ପିଠା ହବ। ଆଉ
ଏମିତି କରିଦେବୁ। ଦେ ଆଳୁ ଦିଟା ଦେ, ଆଳୁ।
ଆଳୁ
ସେ କ'ଣ କେଁ କେଁ କରୁଛି ତା କଥା ଟିକେ ବୁଝୁ। କ'ଣ କେଁ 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 କରୁଛି?
ଏତିକି ହବ?
ହଁ, ଏତିକି ହବ। ବାପା ଏଇନା ଗାଧେଇକି ପଳେଇ ଆସିବେ, ଶୀଘ୍ର କର।
ହଉ, ମୁଁ ଯାଏ ବିରି ବତୁରେଇ ଦିଏ।
ବିରି ଚାଉଳ ବିରି ଅଧକିଲୋ ଚାଉଳ।
ବୋଉ ତାର ବିରି ବାଛିକି ରଖି ସାରିଲାଣି, ଆଉ ଏଇଠି ସେ ବସେଇ ସାରିଲାଣି। ମୁଁ ଧୋଇକି ଥୋଇ ଦେଇଛି।
ଟିକେ ଗ୍ରାଇଣ୍ଡର କରିଦଉନୁ।
ସେଟା ଓଦା ହେଇଛି।
ଏଇଟା ପୋଛିଦେ।
ପଳେଇ ଆଇଲେ।
ମୁଁ କହିଲି ଆସ ଖାଇବ, ତୁ କୋଉଠୁ କାନ ଦେଖୁଥିଲି, ପଳେଇବୁ।
ଚାଲେ।
ନେ ଖା ଖା,
ବାରିରୁ 2ଟା କଞ୍ଚା ଲଙ୍କା ନେବା, ବାପା ଖାଇବେ। ଲଙ୍କା ନାହିଁ ଘରେ, ସରିଯାଇଛି। ଏଇଠି ଯାହା ବି ଅଛି ତାକୁ ଆଡ଼ଜଷ୍ଟ କରିକି ଚଳେଇବାକୁ ପଡ଼ିବ। ଧୋଇ ଛିଡ଼େଇ ଦେବୁ। କୋଉ ଥିଲା ଦହି ଆଉ କହିଲା ବସେଇଛି କାଲି। ଏଇ ଚିକୁନ କହିଲା।
ଲେମ୍ବୁ ହେଇଛି, ବଟ୍ ଲେମ୍ବୁ ଅଛି, ସେଥିପାଇଁ ଲେମ୍ବୁ ଗୁଡ଼ା କୁଆଡ଼େ ଗଲା କି ସବୁ? ହଁ, ଏଇଠି ଆଉ ଦୁଇ ତିନିଟା ଖଣ୍ଡେ ଅଛି। ହଉ, ଏତିକି ହେଲା, ଆଉ ସବୁ କଷି ହେଇଛି, କ'ଣ ତୋଳିବା ଖାଉ।
ଖାଇଲାଣି ବାପାଙ୍କ ସାଙ୍ଗରେ।
ସେ ବା କାଉଁ କାଉଁ ହେଉଛି, ଯାଉନି ଏଠୁ। ବାପା ଡାକିଦେଲେ ଆଉ ଆସରେ ଖାଇବ, ସିଏ ପଳେଇଲା।
ବାପା ଡାକିଲେ ତାକୁ ଆଉ କହିଲେ ଆସ ଖାଇବ, ସେ ଡାକିଲେ ପଳେଇ ଆଇଲା ଆଉ।
ଫାଇନାଲି ଇଏ ଆମର ପଡ଼ିଗଲା। ସେ ଥାଳିଆରୁ ଖାଇବ,
ନାଇଁ ତାହେଲେ। ନାଇଁ, ସେ ସେଇଟା ଖାଉନି।
ସେ ସେଇଠୁ ଖାଇବ, ସେଇ ଥାଳିଆରୁ ସେ ଖାଇବ। ବର୍ତ୍ତମାନ ରସୁଣ ଛେଚା ହେବ। ହଁ, ଏଇଟା ବିରି ଗୁଣ୍ଡ କରାହେଇକି ରଖାହେଇଛି। ବୋଉ ତାକୁ ଖରଡ଼ି ଦେଲା ଆଉ ରାଇ କଲାନି। ରସୁଣ ଛେଚା ବର୍ତ୍ତମାନ ପଡ଼ିଗଲା। ବଡ଼ି ଗୁଣ୍ଡ ପଡ଼ିବ, ସରି, ବିରି ଗୁଣ୍ଡ ପଡ଼ିବ, ବଡ଼ି ଗୁଣ୍ଡ।
ଆଉ ଲୁଣ ପକେଇବୁନି?
ନା, ଠିକ୍ ଅଛି।
ଗ୍ୟାସ୍ ଟାଙ୍କି ବନ୍ଦ କରିଦେ। ନେ
ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ଡଙ୍କ ଖରଡ଼ା।